ଲୂକ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 39ରୁ 56 ପଦ ପର୍ଯ୍ୟନ୍ତ। ସେହି ଦିନମାନଙ୍କରେ ମାରିଆ ଯୁଦେୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିଖରିୟଙ୍କ ଗୃହରେ ପ୍ରବେଶ କଲି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ଶୁଣିବା ମାତ୍ରେ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେହି ନାରୀ ଯେ ବିଶ୍ୱାସ କଲା ଯେ ପ୍ରଭୁ ତାହାଙ୍କୁ ଯାହା କହିଛନ୍ତି ତାହା ସଫଳ ହେବ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ। ମୋର ଆତ୍ମା ମୋର ତ୍ରାଣକର୍ତ୍ତା ପରମେଶ୍ୱରଙ୍କଠାରେ ଉଲ୍ଲସିତ, କାରଣ ସେ ତାଙ୍କ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହାପରାକ୍ରମ ସାଧନ କରିଛନ୍ତି। ତାଙ୍କ ନାମ ପବିତ୍ର ଅଟେ। ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ତାହାଙ୍କର ଦୟା ବଂଶାନୁକ୍ରମ ରହିଥାଏ। ସେ ଆପଣା ବାହୁବଳ ପ୍ରଦର୍ଶନ କରିଛନ୍ତି ଏବଂ ଅହଙ୍କାରୀମାନଙ୍କୁ ସେମାନଙ୍କ ହୃଦୟର ଭାବନାରେ ଛିନ୍ନ ଭିନ୍ନ କରିଛନ୍ତି। ସେ ପରାକ୍ରମୀମାନଙ୍କୁ ସିଂହାସନଚ୍ୟୁତ କରି ଦୀନହୀନ ଲୋକଙ୍କୁ ଉନ୍ନୀତ କରିଛନ୍ତି। ସେ କ୍ଷୁଧିତ ଲୋକଙ୍କୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରି ଧନୀମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଇଛନ୍ତି। ଆବ୍ରାହାମ ଓ ତାଙ୍କ ବଂଶଧରକୁ ଚିରକାଳ ସହାୟତା ପ୍ରଦାନ କରିବେ ବୋଲି ଆମ ପିତୃପୁରୁଷଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରି ସେ ଆପଣା ଦାସ ଇସ୍ରାଏଲକୁ ସାହାଯ୍ୟ କରିଛନ୍ତି। ମାରିଆ ତାଙ୍କ ସହ ପ୍ରାୟ 3 ମାସ ରହିଲା ପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଅଗଷ୍ଟ ମାସ 15 ତାରିଖରେ ମା ମାରିଆଙ୍କର ସ୍ୱର୍ଗାରୋହଣ ପର୍ବ ପାଳନ କରିଥାଉ। ସେ ସ୍ୱର୍ଗକୁ ଉନ୍ନୀତ ହେଲେ, ସ୍ୱର୍ଗକୁ ଉନ୍ନୟନ କଲେ, ସ୍ୱର୍ଗ ଉନ୍ନୟନ ପର୍ବ। ଯୀଶୁଙ୍କର ସ୍ୱର୍ଗଗତିକୁ ଆମେମାନେ ସ୍ୱର୍ଗାରୋହଣ କରିଥାଉ, କିନ୍ତୁ ମା ମାରିଆଙ୍କର ସ୍ୱର୍ଗ ଗତିକୁ ଆମେମାନେ ସ୍ୱର୍ଗ ଉନ୍ନୟନ କହିଥାଉ। ଆଉ ସେ ସ୍ୱର୍ଗ ଉନ୍ନୟନ କଲା ପରେ 7 ଦିନ ପରେ ସେ ସ୍ୱର୍ଗର ରାଣୀ ରୂପେ ତାହାଙ୍କୁ ଅଭିଷିକ୍ତ କରାଯାଇଥାଏ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତାହାଙ୍କୁ ସ୍ୱର୍ଗରେ ସ୍ୱର୍ଗର ରାଣୀ ରୂପେ ଘୋଷଣା କରିଥାନ୍ତି। ହେଲେ ଏହି ପର୍ବକୁ ଆମେମାନେ ମନେ ପକାଇଥାଉ ଯେ ସେ ଜନ୍ମରୁ ହିଁ ପାପହୀନା। ତେଣୁ ଦୂତ ଗାବ୍ରିଏଲ ଦୂତ ମା ମାରିଆଙ୍କୁ କହିଲେ, ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା। ତାହାଙ୍କୁ ସେ ଅନୁଗ୍ରହରେ ପୂର୍ଣ୍ଣା କହିଲେ, କାରଣ ସେ ପାପବିହୀନା ନାରୀ। ଆଉ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ। ତେଣୁ ସେ ଚିର କୁମାରୀ। ଯୀଶୁଙ୍କୁ ଜନ୍ମ ଦେଇଥିବାରୁ ସେ ଯୀଶୁଙ୍କର ମାତା, ତଥାପି ଚିର କୁମାରୀ। ଇଏ ହେଉଛି ମା ମାରିଆଙ୍କର କାର୍ଯ୍ୟ। ତେଣୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏଲିଜାବେଥ ତାହାଙ୍କୁ ପ୍ରଭୁଙ୍କର ଜନନୀ ବୋଲି ଘୋଷଣା କରୁଛନ୍ତି। ସେ ଯୀଶୁଙ୍କର ଜନନୀ, ପ୍ରଭୁଙ୍କର ଜନନୀ। ତେଣୁ ଆମମାନେ ତାହାଙ୍କୁ ମାତା ବୋଲି ଡାକୁ, କାରଣ ଯୀଶୁଖ୍ରୀଷ୍ଟ ନିଜେ ନିଜର ମାତାଙ୍କୁ ଯୋହନଙ୍କୁ ଦେଖି କହିଲେ, ଇଏ ତୁମର ମା। ଆଉ ସେହି ଦିନଠାରୁ ଯୋହନ ମା ମାରିଆଙ୍କୁ ନିଜ ଗୃହକୁ ନେଇଗଲେ। ତେଣୁ ସେହି ଦିନଠାରୁ ମା ମାରିଆ ହେଉଛନ୍ତି ଯୀଶୁଙ୍କର ମା ଏବଂ ଆମ ସମସ୍ତଙ୍କର ମା।
ସେ ହେଉଛନ୍ତି ସ୍ୱର୍ଗର ରାଣୀ, ପୃଥିବୀର ରାଣୀ, ଜଗତର ରାଣୀ। ଯେପରି ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ହେଉଛନ୍ତି ସ୍ୱର୍ଗର ରାଜା, ପୃଥିବୀର ରାଜା, ଜଗତର ରାଜା। ହେଲେ ଏହିପରି ଭାବରେ ହିଁ ଆମମାନେ ଯିହୁଦୀ ପରମ୍ପରାରେ ରାଜାଙ୍କୁ ଘୋଷଣା କରିଥାଉ ଆଉ ତାହାଙ୍କର ମାତାଙ୍କୁ ଆମମାନେ ରାଣୀ ବୋଲି ଘୋଷଣା କରିଥାଉ। ଏହିପରି ଭାବରେ ହିଁ ମା ମାରିଆଙ୍କୁ ଆମମାନେ ଘୋଷଣା କରିଥାଉ। ଆଉ ତାହାଙ୍କର ସ୍ୱର୍ଗ ଉନ୍ନୟନ ବା ତାହାଙ୍କର ସ୍ୱର୍ଗାରୋହଣ ପର୍ବ ବା ତାହାଙ୍କର ସ୍ୱର୍ଗ ଉନ୍ନୟନ ପର୍ବ ଅଗଷ୍ଟ 15 ତାରିଖରେ ଆମମାନେ ପାଳନ କରିଥାଉ, ଯାହା ପୁଣ୍ୟ ପିତା 1950 ଖ୍ରୀଷ୍ଟାବ୍ଦରେ ତାହାଙ୍କୁ ବିମଳ ହୃଦୟ ହିସାବରେ ତାହାଙ୍କୁ ଘୋଷଣା କଲେ, ସ୍ୱର୍ଗ ନେତା ରୂପେ ତାହାଙ୍କୁ ଘୋଷଣା କଲେ। କାରଣ ପିତା ପରମେଶ୍ୱର ତାହାଙ୍କୁ ସ୍ୱର୍ଗକୁ ନେଇଯାଆନ୍ତି, ଦୁଇ ଦୂତ ତାହାଙ୍କୁ ଧରି ସ୍ୱର୍ଗକୁ ନେଇଯାଆନ୍ତି। ଛଞ୍ଚାଣ ପକ୍ଷୀ ପରି ବା ଇଗଲ ପକ୍ଷୀ ପରି ଡେଣା ଦ୍ୱାରା ଯେମିତି ଇଗଲ ପକ୍ଷୀ ଉପରକୁ ଉଠେ, ସେହିପରି ମା ମାରିଆଙ୍କୁ ସେହି ଦୁଇଟି ଡେଣା ଦ୍ୱାରା ସେ ଶୈତାନ ଠାରୁ ମରୁଭୂମିକୁ ଉଡ଼ିଯାଆନ୍ତି, ଯାହା ଆମମାନେ ପ୍ରକାଶିତ ଗ୍ରନ୍ଥରେ ପଢ଼ିଥାଉ। ହେଲେ ସେ ହେଉଛନ୍ତି ସେହି ମା ମାରିଆ। ହେଲେ ସେ ନିଜର ଜୀବନକୁ ରକ୍ଷା କରନ୍ତି। ଶୈତାନ ତାହାଙ୍କୁ ଧ୍ୱଂସ କରିବା ପୂର୍ବରୁ ସେ ଦୂରକୁ ଚାଲିଯାଆନ୍ତି ଆଉ ସେ ବିନା ପାପରେ ଏହି ପୃଥିବୀରେ ବଞ୍ଚି ସ୍ୱର୍ଗାରୋହଣ କରନ୍ତି। ହେଲେ ଏହିପରି ଭାବରେ ମଧ୍ୟ ଆମମାନେ ଦେଖୁଅଛୁ ଯେ ପୁରାତନ ବିଧାନରେ ଏନକ ସ୍ୱର୍ଗକୁ ଆରୋହଣ କଲେ, ଏଲିଜା, ପ୍ରବକ୍ତା ଏଲିଜା ମଧ୍ୟ ସ୍ୱର୍ଗକୁ ଆରୋହଣ କଲେ। ଯୀଶୁଖ୍ରୀଷ୍ଟ ନିଜେ ତୃତୀୟ ଦିନରେ ପୁନରୁତ୍ଥିତ ହୋଇ 40 ଦିନରେ ସେ ସ୍ୱର୍ଗାରୋହଣ କଲେ। ଆଉ ଯେଉଁମାନେ ଯୀଶୁଙ୍କୁ ଅନୁସରଣ କରନ୍ତି, ସେମାନେ ମଧ୍ୟ ସେହିପରି ସ୍ୱର୍ଗାରୋହଣ କରିବେ। ଆଉ ତାହାଙ୍କର ମାତା ଅଗଷ୍ଟ 15 ତାରିଖରେ ସେ ସ୍ୱର୍ଗାରୋହଣ କରନ୍ତି। ଯଦିଓ ଧର୍ମଗ୍ରନ୍ଥରେ ଏହା ଲେଖାଯାଇ ନାହିଁ, ତଥାପି ବିଶ୍ୱାସରେ ଆମେ ଜାଣୁ ଯେ ଯୀଶୁଖ୍ରୀଷ୍ଟ ତାହାଙ୍କର ମାତାଙ୍କୁ ସ୍ୱର୍ଗକୁ ନେଇଯାଆନ୍ତି, ତାହାଙ୍କୁ ସ୍ୱର୍ଗରେ ତାହାଙ୍କୁ ରାଣୀ ବୋଲି ଘୋଷଣା କରନ୍ତି। ପୃଥିବୀରେ ଯେପରି ସେ ରାଣୀ, ସ୍ୱର୍ଗରେ ମଧ୍ୟ ସେ ସେହିପରି ରାଣୀ, କାରଣ ସେ ହେଉଛନ୍ତି ରାଜା ଯୀଶୁଙ୍କର ମାତା। ତେଣୁ ଆସନ୍ତୁ, ମାରିଆ ଯେମିତି ପ୍ରଭୁଙ୍କୁ ସ୍ତୁତି ଗାନ କଲେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ସ୍ତୁତି ଗାନ କଲେ। ସେ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ, ସେ ପରମେଶ୍ୱରଙ୍କର ସ୍ତୁତି ଗାନ କରୁଛନ୍ତି। ଆଉ ଲୂକ 1:48ରେ ମଧ୍ୟ ସେ କହନ୍ତି, ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ। ସେଥିପାଇଁ ଆମେମାନେ ମା ମାରିଆଙ୍କୁ ଧନ୍ୟା ବୋଲି କହୁଅଛୁ। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଏ କଥା ଗୁଡ଼ାକ ଆମେମାନେ କହୁଅଛୁ, ଯାହାକି ଏଲିଜାବେତା ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ଘୋଷଣା କରିଥିଲେ। ସେହି ପବିତ୍ର ଆତ୍ମାଙ୍କର କଥାକୁ ହିଁ ଆମେମାନେ ଘୋଷଣା କରୁଅଛୁ। ସେହି ପବିତ୍ର ଆତ୍ମା ଏଲିଜାବେତାଙ୍କ ଦ୍ୱାରା ଆମମାନଙ୍କୁ ଘୋଷଣା କରିଛନ୍ତି, ପ୍ରକାଶ କରିଛନ୍ତି। ସେହି ପବିତ୍ର ଆତ୍ମା ମା ମାରିଆଙ୍କ ଜରିଆରେ ମଧ୍ୟ ପ୍ରକାଶ କରିଛନ୍ତି, ସେ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ। ସେଥିପାଇଁ ଆମେମାନେ ତାହାଙ୍କୁ ଧନ୍ୟା କହୁଛୁ, ନିଷ୍କଳଙ୍କ ମା କହୁଛୁ, ନିଷ୍କଳଙ୍କ ମାରିଆ କହୁଛୁ, କାରଣ ଏହା ପ୍ରଭୁଙ୍କର ଯୋଜନା। ସେ ଦୀନହୀନମାନଙ୍କୁ ମହାନ କାର୍ଯ୍ୟ ଦେଇଛନ୍ତି। ମା ମାରିଆଙ୍କୁ ତାହାଙ୍କର ନମ୍ରତା, ତାହାଙ୍କର ପବିତ୍ରତା, ତାହାଙ୍କର ବିଶ୍ୱସ୍ତତା ଯୋଗୁଁ ସେ ତାହାଙ୍କୁ ନିଜର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ମା ହେବା ପାଇଁ ଯୋଗ୍ୟ କଲେ। ଏଣୁ ସେ ସମସ୍ତଙ୍କର ମା, ଯୀଶୁଙ୍କର ମା, ଆମର ମା। ତେଣୁ ଆସନ୍ତୁ ଆମେମାନେ ମଧ୍ୟ ମା ମାରିଆଙ୍କ ପରି ବିଶ୍ୱାସ କରିବା। ଆମେମାନେ ତାହାଙ୍କର ସନ୍ତାନ ସନ୍ତତି, ତେଣୁ ସେହି ବିଶ୍ୱାସରେ ଆମେମାନେ ମାଙ୍କର ଅନୁସରଣ କରିବା। ମାଙ୍କର ଅନୁସରଣ କରିବା ସାଥେ ସାଥେ ଯୀଶୁଙ୍କର ଅନୁସରଣ କରିବା।